ମାମୁଁ ଗୋ, ସବୁ ଜିନିଷରେ ଗୋଟେ ଗୋଟେ ଥିସି। ସମ୍ବଲପୁରୀର ଗୋଟେ ଚାର୍ମିଂ ଥିସି। ଛାନ୍ଦ ଓଡ଼ିଶୀର ଚାର୍ମିଂ ଥିସି।
ଏଟା ତମକୁ ଧନ୍ୟବାଦ ଦଉଛେଁ ମୁଇଁ।
ଆଜ୍ଞା।
ଏଟା କହେବାର ପଡବା।
କାଣା? ଡେନା କେନ୍ ଅସ୍ତ୍ରରେ ଛେଦିଥିଲେ? ଦିନେ ରାବଣ କାଣା କରିଛେ? ତପସ୍ୟା କରିଛେ।
ହଁ।
ଯେ ମୁଇଁ କେନ୍ତା କରି ଦିଗ୍ବିଜୟୀ ହେବି।
ଆଚ୍ଛା।
ରାବଣ କାଣା କରିଛେ? ତପସ୍ୟା କରିଛେ ଦିଗ୍ବିଜୟୀ ହେବାର ଲାଗି। ଯେ ସବୁ ଜାଗାରେ ମୁଇଁ କେନ୍ତା କରି ଜିତିବି ବୋଲିକରି ରାବଣ ତପସ୍ୟା କରିଛେ। ତ ସେହି ଜାଗାରେ କାଣା ହେଇଛେ ଗୋ ମାମୁଁ?
କାଣା ହେଇଛେ?
ଆଗ ବ୍ରହ୍ମାଙ୍କୁ ରାବଣ ତପସ୍ୟା କରିଲା। ଦିନେ ରାବଣ ବ୍ରହ୍ମାକେ ତପସ୍ୟା କଲେ। ମୁଇଁ ଦିଗ୍ବିଜୟ ହେବି ବୋଲିକରି ବ୍ରହ୍ମାକେ ଯେତେବେଳେ ତପସ୍ୟା କଲେ, ବ୍ରହ୍ମା ସନ୍ତୋଷ ହେଇକରି ଏକ ଖଡ଼ଗ ଦେଇଥିଲେ। ସେ ଖଡ଼ଗର ନାଁ କାଣା? ଆଗ ବାସୁପତି ଅସ୍ତ୍ର ବୋଲି ତାର ନାମ ଜାନ। ସେଇ ଖଡ଼ଗର ନାମ ହଉଛି ବାସୁପତି ଖଡ଼ଗ। ତ ସେହି ଖଡ଼ଗରେ କାଣା କରିଛନ୍? ଆଗ ଜଟାୟୁ ଗୋ ସେହିଠାରେ ମିଳିଲା ଯେ ଗଲା। ସୀତାକୁ ରକ୍ଷା କରିବା ନିମନ୍ତେ ଯେ ଗଲା। ସେଇଠାରେ ରାବଣ କ୍ରୋଧ ଭରେ ଜାଣ। ସେଇ ବାସୁପତି ଅସ୍ତ୍ରରେ କରିଲେ ଛେଦନ। ସେଇ ଅସ୍ତ୍ରର ନାଁ ହଉଛି ବାସୁପତି ଅସ୍ତ୍ର। ତ ବ୍ରହ୍ମା ଦେଇଥିଲେ ଆଜ୍ଞା। ଆର୍ ଦିନେ କାଣା ହେଇଛେ?
କାଣା ହେଲା?
ସ୍ୱଇଚ୍ଛାରେ ରାବଣ ମୃତ୍ୟୁବରଣ କରିଛେ।
ହଁ। ଆଚ୍ଛା, ଆଚ୍ଛା।
ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ ମୃତ୍ୟୁବରଣ।
ଆଚ୍ଛା, ଆଚ୍ଛା।
କାଏଁଥି ଲାଗି?
କାଏଁଥି ଲାଗି?
ରାବଣକେ ମାରବାର ଲାଗି ଜଗତରେ କିହେ ନାଇଁ ଥାଇ। ତ ରାବଣର ମୃତ୍ୟୁ ରାମଚନ୍ଦ୍ର ଅସ୍ତ୍ର ହେଲା।
ହଁ।